ଯାଜପୁରର ଜଣାଶୁଣା ଆରଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ମରଣାନ୍ତକ ହମଲା। ଇମାମନଗରରେ ସର୍ବେଶ୍ୱରଙ୍କ କାର ଉପରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅନ୍ୟ ଜଣେ ସହଯୋଗୀ ବି ଆହତ। ନୟାଗଡ଼ରେ ରାସ୍ତା କଡ଼କୁ ଓଲଟିଲା ବସ୍। ହେଲ୍ପର ମୃତ, 15 ଆହତ। 5 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ବ୍ରହ୍ମପୁରରୁ ବଡ଼ମା ନରସିଂହପୁର ଯିବା ବାଟରେ ଜଗନ୍ନାଥ ପ୍ରସାଦ ଦରଦାରେ ଦୁର୍ଘଟଣା। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଝଟକା। 6 ମାସ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ବିଜୁଳି ଶୁଳ୍କ। ୟୁନିଟ୍ ପିଛା 30 ପଇସା ବଢ଼ାଇଲା ଓଇଆରସି। ଏପ୍ରିଲ 4ରୁ ନୂଆ ଦର। ତେଜିଲା ରାଜନୀତି, ସରକାରଙ୍କୁ ବିରୋଧୀଙ୍କ ନିଶାନା। ତେଜିଲା ଟିକା ପଲିଟିକ୍ସ। ରାଜ୍ୟରେ କରୋନା ଟିକାର ଅଭାବକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଖଣ୍ଡନ। କହିଲେ ବଳକା ଅଛି 11.5 ଲକ୍ଷ ଡୋଜ୍, 28ରେ ପହଞ୍ଚିବ ଆଉ 5.5 ଲକ୍ଷ। ବିଜେପି କହିଲା ବିଭ୍ରାନ୍ତି ପାଇଁ କ୍ଷମା ମାଗନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ପୁଣି ଭୟଙ୍କର ହେଉଛି ମହାମାରୀ ରୂପ। ରାଜ୍ୟରେ ସଂକ୍ରମଣର 200 ଟ୍ରେଣ୍ଡ ଜାରି। ଝାରସୁଗୁଡ଼ାରେ ଇଞ୍ଜିନିୟରିଂ କଲେଜରେ 21, ବିନିକାର ଏକ ସ୍କୁଲରୁ 4 ଛାତ୍ରଙ୍କ ସହ 6 ପଜିଟିଭ। ଗଞ୍ଜାମ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଲା ପ୍ରବାସୀଙ୍କ ଘର ବାହୁଡ଼ା। ଆସନ୍ତା 30 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେବ ବାଇପାସ୍ ସର୍ଜରୀ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍। ଆର୍ମି ହସ୍ପିଟାଲରୁ ଦିଲ୍ଲୀ ଏମ୍ସକୁ ରାଷ୍ଟ୍ରପତିଙ୍କୁ କରାଯାଇଛି ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଏବଂ ସରିଲା ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଗାଡ଼ି ଉପରେ ହମଲା। ଦ୍ୱିତୀୟ ପର୍ଯ୍ୟାୟ ଲାଗି ନନ୍ଦୀଗ୍ରାମରେ ଜୋରଦାର କ୍ୟାମ୍ପେନ୍। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି।